ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ଖଳାରେ ରୂପକାରମାନେ ନାଟଗୋଡ଼ୁ କାମ ଅନୁକୂଳ କରିଛନ୍ତି। ବର୍ଷା ସତ୍ତ୍ୱେ 200 ଜଣ ରଥ ନିର୍ମାଣ ସେବକ ଶ୍ରୀଜୀଉଙ୍କ କାମରେ ଲାଗିଛନ୍ତି। ପ୍ରତି ରଥରେ 8ଟି ଲେଖାଏଁ ମୋଟ ତିନି ରଥରେ 24ଟି ନାଡ଼ଗୋଡ଼ୁ ନିର୍ମାଣ କରାଯିବ। ସେପଟେ ଗତକାଲି ତିନି ରଥରେ ସମସ୍ତ ଚକ ଅଖ ସଂଯୋଗ ହୋଇସାରିଛି। ଆଜି ରଥରେ ଦଣ୍ଡା ପଡ଼ିଛି। ମୋଟ 25ଟି ଦଣ୍ଡା ତିନୋଟି ରଥରେ ଲଗାଯାଇଛି। ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଆଗରୁ ତିନି ରଥର ଫ୍ରେମ୍ କାମ ଶେଷ ହୋଇଛି। ଆଜି ସୁଦ୍ଧା 9ଟି ଚଳଯନ୍ତ୍ର, 6ଟି କରକରା ନିର୍ମାଣ ସରିଛି। ସେହିଭଳି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର 16ଟି ଲେଖାଏଁ କୋଣଗୁଜ କାମ ସରିଛି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି କୋଣଗୁଜ କାମ ମଧ୍ୟ ଶେଷ ହୋଇଛି। ତେବେ ତିନୋଟି ଯାକ ରଥର କାମ ସମାନ୍ତରାଳ ଭାବେ ଚାଲିଛି। ଜୁନ୍ 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି। ରଥର ଫ୍ରେମ୍ ତିଆରି କରାଯିବା ପରେ ଚାରି ନାହାକା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଫ୍ରେମ୍ ଉପରେ ଚାରି ନାହାକା ଉଠିବ।
ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ଠାରୁ ଆରମ୍ଭ କରିକି ଭୋଇ ସେବାୟତ ହୁଅନ୍ତୁ, ମହାଣା ସେବାୟତ, ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର ଏ ରଥ କାର୍ଯ୍ୟରେ। ରଥ ସଂହିତା ଏବଂ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି, ବିଧି ଅନୁଯାୟୀ କରାଯାଉଛି। ତାରି ଭିତରେ ଆମେ ଯଦି ଦେଖିବା, ଆଜିର କାର୍ଯ୍ୟକୁ ଯଦି ଦେଖିବା, ତାହେଲେ ଆଜି ତିନି ରଥରେ ଦଣ୍ଡା ଉଠିଛି, ଯାହାକି ଯେଉଁ ଫ୍ରେମ୍ କରାଯାଇଥିଲା ସେ ଫ୍ରେମ୍କୁ ଖୋଲାଯାଇଛି। ଆଜି ପୁଣି ରଥ ଉପରେ ଯେଉଁ ଅଖ ପଡ଼ିଛି, ସେ ଅଖ ଉପରେ ସେ ଫ୍ରେମ୍କୁ ରଖାଯାଇଛି। ବିଶେଷ ଭାବେ କ'ଣ କ'ଣ କାର୍ଯ୍ୟ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ଅଛନ୍ତି। ତାଙ୍କ ସହିତ ରବିବାବୁ, କ'ଣ କ'ଣ କାର୍ଯ୍ୟ ରହିଛି? ଆମେ ଦେଖୁଛୁ ତିନି ରଥରେ ଆଜି ଦଣ୍ଡା ଉଠିଛି ଏବଂ ଏହା ପରେ ପରେ କ'ଣ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଆମର ତିନି ରଥର ଦଣ୍ଡା, ଯେଉଁଟାକି ପାଞ୍ଚ ଦଣ୍ଡା ଉଠେଇ ସାରିବା ପରେ ଆମେ ହରିବୋଲ ପକେଇଥିଲୁ। ତାପରେ ମୁହାଁଟ ଆଗେ ଆଣି ପଛେ ଆଣି ମୁହାଁଟ ଲାଗି ଯାଇଥିଲା। ତାପରେ ଆମର ପାଶ ମୁହାଁଟ ଏସବୁ ସରିଗଲା ପରେ ମୋଡ଼ା ପଡ଼ିଥିଲା। ତାପରେ କଳସା କାର୍ଯ୍ୟ ଚାଲିବ, ତାପରେ ଗରଗରା ପଡ଼ିବ, ତାପରେ ଗହଳ ମଡ଼ାଯିବ, ତାପରେ ଚାରି ନାକା ଉଠିବ। ଏସବୁ ପର୍ଯ୍ୟାୟ ପର୍ଯ୍ୟାୟ କାମ, ତା ପଛକୁ ପଛ କାର୍ଯ୍ୟ ସବୁ ଚାଲିବ।
ସେପଟେ ରଥ ଖଳାରେ ମଧ୍ୟ କାର୍ଯ୍ୟ ଚାଲିଛି, ଯାହାକି ରୂପକାର ସେବାୟତମାନଙ୍କର ସିଏ କ'ଣ କ'ଣ କାର୍ଯ୍ୟ ଚାଲିଛି?
ରୂପକାର ସେବକମାନେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କୁ ନାଟଗୋଡ଼ ଯୋଗାଇ ଦେଇଥିଲୁ। ସେମାନେ ନାଟଗୋଡ଼ ଖୋଦେଇ କାର୍ଯ୍ୟ କରୁଛନ୍ତି। ଆଉ ଅନ୍ୟାନ୍ୟ ଗହଳ ବି ହଣା କାର୍ଯ୍ୟ ଚାଲିଛି। ଚାଳି ଭିତରେ ସବୁ ଏଇ କାର୍ଯ୍ୟ ସବୁ ଚାଲିଛି।
ଅନ୍ୟପଟେ କମାର ସେବାୟତଙ୍କ ମଧ୍ୟ ବେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେମାନଙ୍କର କାର୍ଯ୍ୟ କ'ଣ କ'ଣ କରାଯାଉଛି?
କମାର ସେବକମାନେ ଆମେ ଦଣ୍ଡା ସମ୍ପୂର୍ଣ୍ଣ ଗୋଳେଇ ସାରିକିରି ମୋଡ଼ା ପଡ଼ି ସାରିବା ପରେ ସେମାନେ ଘଡ଼ି ମୁହଁ କଣ୍ଟା ଅନୁକୂଳ କରିବେ ଏବଂ ପୋଖରିଆ କଣ୍ଟା ସବୁ, ଯେଉଁଟାକି ତିନି ରଥରେ ପୋଖରିଆ କଣ୍ଟା ସେମାନେ ବାଡ଼େଇବେ।
ନିହାତି ପକ୍ଷେ ବେଶ ଆମେ ଆଲୋଚନା କରିଥିଲେ ଯେ କି ଯେଉଁ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ରଥ ଖଳାରେ ଏବଂ ରଥରେ, ଯାହାକି ପର୍ଯ୍ୟାୟକ୍ରମେ ଦେଖିଲା ଆଜି ଯେତେବେଳେ ପୂର୍ବରୁ ମଧ୍ୟ ଫ୍ରେମ୍ କରାଯାଇଥିଲା, ସେ ଫ୍ରେମ୍କୁ ଖୋଲାଯାଇଛି, ଆଜି ତାକୁ ଅଖ ଉପରେ ପଡ଼ିଛି, ଦଣ୍ଡା ଉଠିଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ। ସେପଟେ ନାଟଗଡ଼ କାମ ମଧ୍ୟ ରୂପକାରମାନଙ୍କର ଚାଲିଛି, ଅନ୍ୟପଟେ କମାର ସେବାୟତମାନଙ୍କର ସେମାନଙ୍କର ମଧ୍ୟ କାର୍ଯ୍ୟ ଚାଲିଛି। ନିହାତି ପକ୍ଷେ ଏଠି କହିପାରିବା, ଯେହେତୁ ମହାପ୍ରଭୁଙ୍କ ପାଇଁ, ବିଶ୍ୱ ନିୟନ୍ତାଙ୍କ ପାଇଁ ସମସ୍ତେ ସମର୍ପି ଦେଇଛନ୍ତି, ନିଜର ମନ ପ୍ରାଣ ଦେଇ ସମର୍ପି ଦେଇଛନ୍ତି, ରଥ କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ ଭାବେ କୁହାଯାଉଛି ମହାପ୍ରଭୁଙ୍କର କାର୍ଯ୍ୟ ହିଁ ମହାପ୍ରଭୁ କରିଥାନ୍ତି ଏବଂ ଯାହାକୁ ନେଇକି ଏକ ଅଦୃଶ୍ୟ ଶକ୍ତି ରଥ ଖଳାରେ କାର୍ଯ୍ୟ କରିଥାଏ। ଏ ଅନୁଭବ ନେଇକି ସେବାୟତମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଯାହା କୁହାଯାଉଛି ସେବାୟତମାନଙ୍କ ଦ୍ୱାରା, ଯେଉଁ ମହାନ ସେବାୟତମାନଙ୍କ ଦ୍ୱାରା ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ବହୁତ ଦିନ ପୂର୍ବରୁ ଚଳିତ ବର୍ଷ ଚାରି ନାକା ଉଠିବ, ଯାହା କହୁଥିଲେ ଆମେ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ଦିନ ଚାରି ନାକା ଉଠାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ କାମ ଶୀଘ୍ର ସରୁଛି, ସେ ନେଇକି କୁହାଯାଉଛି ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାର ସମୟ ପୂର୍ବରୁ ଚାରି ନାକା ଉଠିବ। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ଏବଂ କିଭଳି ଭାବରେ କାମ ଜାରି ରହିଛି, ତାପରେ ବି ସମସ୍ତଙ୍କର ନଜର।